ବଡ଼ ମଣିଷ ହେବ, ହସିବ, ଖେଳିବ, ସାଙ୍ଗମାନଙ୍କ ସହିତ ସ୍କୁଲ ଯିବ। କିନ୍ତୁ ସବୁ ସ୍ୱପ୍ନ ହୋଇଗଲା ଚୁରମାର। ଯେଉଁ ବୟସରେ ଖେଳକୁଦ କରି ମା ମା ଡାକି ଦୌଡ଼ି ଆସିଥାନ୍ତା, ଆଉ ମା ତାର ପଣତରେ ଝାଳ ପୋଛି ଦେଇ କୁଣ୍ଢେଇ ନେଇଥାନ୍ତା, ଆଉ ମୁଣ୍ଡରେ ହାତ ବୁଲେଇ ଦେଇଥାନ୍ତା, ବୟସ ଯେମିତି ବଢ଼ିଲା କୁନି ଝିଅଟା ଧୀରେ ଧୀରେ ପଙ୍ଗୁ ହୋଇଗଲା, ଘୁଷୁରି ଘୁଷୁରି ଚାଲିଲା। ଡାକ୍ତର କହିଛନ୍ତି ଗୋଟିଏ ଅପରେସନରେ ପିଲାଟି ହସିବ, ଖେଳିବ, କିନ୍ତୁ ଖର୍ଚ୍ଚ ହେବ ଲକ୍ଷ ଲକ୍ଷ ଟଙ୍କା। ଦର୍ଶକ ବନ୍ଧୁ, ଆମେ କହୁଛୁ ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ଅନ୍ତର୍ଗତ ଜୟପୁର ଗ୍ରାମର ଟୋନି ମଲ୍ଲିକଙ୍କ କଥା। ଟୋନି ମଲ୍ଲିକ, ଯାହାର ବୟସ 48, ମୂଲ ଦୁଃଖ କରି ପରିବାର ପୋଷନ୍ତି। ସ୍ତ୍ରୀ ମାନସୀ ଓ ଝିଅ ମନସ୍ମିତାକୁ ନେଇ ତାଙ୍କର ହସିଲା ସଂସାର। ଯେତେବେଳେ ଝିଅଟି କୁନି କୁନି ପାଦରେ ଚାଲିଲା, ସଂସାରରେ ଖୁସି କହିଲେ ନ ସରେ। ମା ଓ ବାପ ଡାକରେ ଘର ଉଛୁଳି ପଡ଼ୁଥାଏ, ଘରର ଖୁସିର ଲହରୀ ମାଡ଼ି ମାଡ଼ି ଚାଲିଥାଏ। କିନ୍ତୁ ଏଇ ଖୁସି ବେଶୀ ଦିନ ଗଲା ନାହିଁ। କଥାରେ ଅଛି, ଦଇବ ଦଉଡ଼ି ମଣିଷ ଗାଈ, ଯୁଆଡ଼କୁ ନିଏ ସିଆଡ଼ ଯାଇ। ଗରିବର ଦୁଃଖ କାହାକୁ କହିବ, ଗରିବ ନିଜେ ମରିବ ନା କାହାକୁ ମାରିବ। ଝିଅକୁ ଯେତେବେଳେ 2 ବର୍ଷ ବୟସ ହେଲା, ଅଚିହ୍ନା ରୋଗରେ ମାଡ଼ି ବସିଲା। ପାଖରେ ଯାହା ଥିଲା ବିକି ଭାଙ୍ଗି କରି ସବୁ ଝିଅ ପିଛରେ ଖର୍ଚ୍ଚ କଲେ, କିନ୍ତୁ କିଛି ଲାଭ ହେଲାନି। ଦର୍ଶକ ବନ୍ଧୁ, ଗୋଡ଼ର ଅବସ୍ଥା ଗୁରୁତର ହେବାରୁ କଟକ ମେଡ଼ିକାଲରେ ଭର୍ତ୍ତି କଲେ। ଖର୍ଚ୍ଚ ହେଲା ଅନେକ ଟଙ୍କା, ହେଲେ ଝିଅର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିଲାନି। ଏଣେ ମା କାନ୍ଦି କାନ୍ଦି ଅଥୟ ହୋଇଗଲେଣି। ଚାଲନ୍ତୁ ଦେଖିବା ଦର୍ଶକ ବନ୍ଧୁ, ଆମ ଓ ନ୍ୟୁଜ୍ ଓଡ଼ିଆ କ୍ୟାମେରା ଆଗରେ କ'ଣ କାନ୍ଦି କାନ୍ଦି କହୁଛନ୍ତି ଏଇ ଅସହାୟ ମା ଜଣକ।
କ'ଣ ଗୋଟେ ରୋଗ ହେଲା ଯେ ମୋ ଝିଅ ଆଉ ଚାଲି ବୁଲି ପାରୁନି। ଚାରିଆଡ଼େ ନେଇ ଭୁବନ, କାମାକ୍ଷା, ଢେଙ୍କାନାଳ, କଟକ, ପଲ୍ଟିପୁର ଚାରିଆଡ଼େ ନେଇକିରି ଗଲି। ହେଲେ ମୋର ପଇସା ନଥିବା ଅଲ୍ଟିପୁରରେ କହିଲା 4 ମାସ ରହିବାକୁ। ମୋର ପଇସା ନଥିଲା ବୋଲି ମୁଁ ପଳେଇ ଆସିଲି। ମୁଁ ସରକାରଙ୍କୁ କିଛି ଜୁହାର ହେଇ କହୁଛି, ମୋତେ କିଛି ସାହାଯ୍ୟ କଲେ ମୋ ଛୁଆଟା ଭଲ ହେଇପାରିବ, ପାଠ ସାଠ ବି ପଢ଼ିପାରିବ, ସେ ଚାଲି ବୁଲି ପାଇଲେ। ମୁଁ
ଗାଡ଼ି ତ ଭଲ ଚାଲୁଥିଲା, ଗାଡ଼ି ଧରିକିରି ପେଲା ଠେଲା କରୁଥିଲା। କ'ଣ ହେଲା, ନେଲୁ କଟକ, କଟକ ନେଇ ଢେଙ୍କାନାଳ, ମେଣ୍ଡ ଟେପୁରୁ ବୁଲେଇ ବୁଲେଇ ଆଣିଲୁ। ପଇସା ଅଭାବ କହୁଛି ଯେ କ'ଣ କେମିତି କଲେ କରିବ, କହିଲେ ନାହିଁ, ଛୁଆ ଟିକେ ହଇରାଣ ହେବ, ବାପ ହଇରାଣ ହେବ, ସମସ୍ତେ ହଇରାଣ। ଯେ ଛୁଆ ଟିକେ ଭଲ କରିଦେଲେ ଭଲ ହୁଅନ୍ତା, କିଛି ପଢ଼ା ଚଢ଼ା କରିଦେଲେ ହୁଅନ୍ତା। ଆଉ
କରିପାରୁନି ଏବଂ ଚାଲିପାରୁନି। ତେଣୁ ଗଣମାଧ୍ୟମର ପ୍ରତିନିଧିଙ୍କ ଠାରୁ ଆମେ ଖବର ପାଇଲୁ। ମୁଁ ନିଜେ ସେ ଏରିଆର ଲୋକଙ୍କଠୁ ବୁଝିଲି ଯେ ସେ ଝିଅଟି ଚାଲିପାରୁନି। ତେଣୁ ତାର ଆମେ ପ୍ରଥମେ ତାକୁ ଢେଙ୍କାନାଳ CDMଙ୍କ ପାଖକୁ ପଠାଇବୁ ଏବଂ ପରବର୍ତ୍ତୀ ସମୟରେ ଢେଙ୍କାନାଳ CDMଙ୍କ ଯଦି ରେଫର୍ କରିବେ ତାହେଲେ କଟକ କିମ୍ବା ଅନ୍ୟ କୌଣସି ହସ୍ପିଟାଲକୁ ଆମେ ସେଥିପାଇଁ ଚେଷ୍ଟା କରିବୁ। ମୁଁ କାଲି ଯେହେତୁ ଜିଲ୍ଲା ପରିଷଦର ମିଟିଂ ଅଛି, ମୁଁ ନିଜେ ବ୍ୟକ୍ତିଗତ ଭାବରେ CDM ମ୍ୟାଡ଼ାମଙ୍କ ସହିତ କଥା ହେବି ଏବଂ ଯେଉଁଦିନ ସିଏ କହିବେ ତାଙ୍କୁ ସେ ପିଲାକୁ ମଧ୍ୟ ତାକୁ ପଠାଇବୁ ସେ ମେଡ଼ିକାଲକୁ। ତାପରେ ଯାହା କ'ଣ ହେଇପାରିବ, ଯାହା ସେ ପରାମର୍ଶ ଦେବେ ସେ ଅନୁସାରେ କାର୍ଯ୍ୟକାରୀ କରାଯିବ।
ଝିଅ କଥା ନ କହିଲେ ନ ସରେ। ପିଲାଟି ଚାଲୁଥିଲା, ଖାଉଥିଲା, ବୁଲୁଥିଲା, ଖେଳୁଥିଲା, ଖୁସିରେ ଥିଲା। କୌଣସି ଗୋଟେ ତାକୁ ଦୁର୍ଘଟଣା ରୋଗ ହେଲା ଯେ ତା ବାପା ବୋଉ ଯୁଆଡ଼େ ନେଲେ, କଟକ ନେଲେ, ଢେଙ୍କାନାଳ ନେଲେ, ଆମ ପାଖ ଲୋକ ସବୁଆଡ଼େ ନେଇକିରି ଗଲେ, କେଉଁଠି ଭଲ ହେଲାନି। ଯେ ଏଠିକି ନେଇଥିଲେ 4 ମାସ ରହିବା ପାଇଁ କହିଲେ ଓଲଟପୁର। ସେ ଭଲ ନ ହେବାରୁ ଆଉ ଖାଇବାକୁ ତ ପାଉନାହାନ୍ତି, କେଉଁଠୁ ଭଲ କରିବେ? ଯେ ବାପା ଦିନ ଖଟିଲେ ଗଣ୍ଡେ ଖାଇଲେ, ଛୁଆଙ୍କୁ ବି ପଇସାଟେ ଯୋଗାଇ ପାରୁନି। ଆଉ କେଉଁଠୁ ପଇସା ଆଣିବ ଯେ ସେ ତାଙ୍କୁ ଭଲ କରିବ?
ଡାକ୍ତର କହୁଛନ୍ତି ଲକ୍ଷେ 2 ଲକ୍ଷ କି 5 ଲକ୍ଷ ଖର୍ଚ୍ଚ ହେବ, ଆମେ ୟାଙ୍କୁ ଭଲ କରିବା ସମ୍ଭବ ନୁହଁ। ଆଉ ଯଦି ଭଲ କରିବୁ 5 ଲକ୍ଷ ଖର୍ଚ୍ଚ ହେବ, କେଉଁଠୁ ସେ ଆଣିବ ଯେ ଖର୍ଚ୍ଚ କରିବ? ତାକୁ ଆମେ ଅନୁରୋଧ କରୁଛୁ କେମିତି ପିଲାଟି ଭଲ ହେଇଯିବ, କେମିତି ଛୁଆଟି ସ୍କୁଲରେ ପାଠ ପଢ଼ିପାରିବ, ଆମ ଗ୍ରାମବାସୀକି ଭଲ।
ମାଟିଏ 10 ମାସ 10 ଦିନ ଗର୍ଭରେ ଧରି ପିଲାଟିକି ଜନ୍ମ ଦେଇଥିଲା। କାହିଁ କେତେ ସ୍ୱପ୍ନ ଦେଖିଥିଲା ପିଲାଟିର ପାଇଁ। ପିଲାଟି ସ୍କୁଲ ଯିବ, ଖେଳିବ, ବୁଲିବ, ଚଲାବୁଲା କରିବ, ସାଙ୍ଗସାଥି ସାଙ୍ଗରେ ସାଙ୍ଗ ହେବ, ତା ଜୀବନ ସୁଖମୟ ହେବ, ତା ପଥ କୁସୁମିତ ହେବ। କିନ୍ତୁ ଭଗବାନ ଓଲଟା କରିଲେ। କଥାରେ ଅଛି, ବିଧିର ବିଧାନ କେ କରିବ ଆନ। ଏମିତି ଦୁଃଖ, ଏମିତି ଦୁର୍ଦ୍ଦଶା ଦେଖିବାକୁ ମିଳିଥିଲା ଟୋନି ମଲ୍ଲିକଙ୍କ ପରିବାରରେ। ଝିଅଟିର ଅବସ୍ଥା, ଝିଅଟିର ସ୍ୱାସ୍ଥ୍ୟରେ ଧୀରେ ଧୀରେ ପରିବର୍ତ୍ତନ ଆସିଲା ନାହିଁ। ଝିଅଟି ଘୁଷୁରି ଘୁଷୁରି ଚାଲିବା ଆରମ୍ଭ କରିଦେଲା। ମା ଆଉ ବାପା ଦୁଇ ଜଣ ଅସହାୟ, ନିରୁପାୟ। ଝିଅଟିକୁ ପାଖରେ ଦେଖି ବହୁତ ମନ ଦୁଃଖ କରନ୍ତି ବାପା ମା, ଘୁମୁରି ଘୁମୁରି କାନ୍ଦନ୍ତି। ସବୁବେଳେ ଆଶା ରଖିଥାନ୍ତି, ଭଗବାନ କେତେବେଳେ ମୋ ଝିଅକୁ ଭଲ କରିଦେବେ, ମୋ ଝିଅ ଦୌଡ଼ି ଦୌଡ଼ି ଆମକୁ ବାପା ଆଉ ମା ବୋଲି ଡାକିବ। କିନ୍ତୁ ଦର୍ଶକ ବନ୍ଧୁ, ଗରିବର ଦୁଃଖ କାହାକୁ କହିବ ନା କାହା ଆଗରେ ବଖାଣିବ? ଟୋନି ମଲ୍ଲିକଙ୍କ ଦୁଃଖ ଥିଲା ସେଭଳି। ଦେଖନ୍ତୁ ଏଇ 6 ବର୍ଷର କୁନି ଝିଅଟିକୁ, କେତେ ନିରୀହ, କୁନି କୁନି ପାଦ, କୁନି କୁନି ଓଠ ଆଉ କୁନି କୁନି ଆଖି, କେମିତି ଘୁଷୁରି ଘୁଷୁରି ଚାଲିଛି। ବିଧିର ଏ କିଭଳି ବିଧାନ, ଦେଖିଲେ ବହୁତ ଆଶ୍ଚର୍ଯ୍ୟ ଲାଗୁଛି। କୋହଭରା ଛାତିରେ ଲୁହ ମଧ୍ୟ ରହୁନି। ଦର୍ଶକ ବନ୍ଧୁ, ଭାବିଲେ ଏଇ କାହାଣୀଟି କେତେ ଭୟଙ୍କର। ଯେତେ ସୁନ୍ଦର ଏଇ କୁନି ଝିଅଟି, ସେତେ ନିରମ୍ବର ତାର ଜୀବନ। କିନ୍ତୁ ଦୈବ ତାକୁ ଦେଇଛି ଏ କିଭଳି ଦେଖ। ନା କାହାକୁ ସେ ଦେଖେଇ ପାରୁଛି ତା ଦୁଃଖ, ନା ବଖାଣି ପାରୁଛି କାହା ଆଗରେ। ଦୁନିଆକୁ ଭଲ ଭାବେ ଜାଣିନି, ଦୁନିଆକୁ ଭଲ ଭାବେ ପରଖିନି, କିନ୍ତୁ ଭଗବାନ ଛଡ଼େଇ ନେଇଛନ୍ତି ତାର ଦୁଇ ଗୋଡ଼କୁ, ଯେଉଁ ଗୋଡ଼ରେ ସେ ଦୌଡ଼ି ଦୌଡ଼ି ଦିନେ ଭଗବାନଙ୍କର ମନ୍ଦିରକୁ ଯାଇଥାନ୍ତା, ଭଗବାନଙ୍କୁ ଦର୍ଶନ କରିଥାନ୍ତା। କିନ୍ତୁ ଅଭାଗିନୀ ଭାଗ୍ୟରେ ନାହିଁ। ମା ବାପା ଏଣେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଥିବା ଝିଅଟିକୁ ଦେଖି ବହୁତ ମନ ଦୁଃଖ କରୁଛନ୍ତି, କୁହୁଳି କୁହୁଳି କାନ୍ଦୁଛନ୍ତି। ତାଙ୍କ ବେଦନାକୁ କାହା ଆଗରେ କହିପାରୁନାହାନ୍ତି, ଏଣୁ ସରକାରଙ୍କୁ ସାହାଯ୍ୟ ମାଗୁଛନ୍ତି। ଆମେ ପ୍ରଶାସନ ପାଖରେ ଏତିକି ଗୁହାରି କରୁଛୁ, ଯଦି ସେ ଏ ପରିବାର ପ୍ରତି ଟିକେ ଦୃଷ୍ଟିଗୋଚର କରନ୍ତେ, ତିନି ତିନିଟା ନିରୀହ ଜୀବନ ବଞ୍ଚିଯାଆନ୍ତା। ଓ ନ୍ୟୁଜ୍ ଓଡ଼ିଆର ଏଇ ଅପଡେଟିଂ ଖବର ଆପଣମାନେ ନିଛୁକ ସାଥୀ, ଆପଣମାନଙ୍କ ହକ୍ ଲାଗି ଆମର ଲଢ଼େଇ। ଯଦି ଆମ ଓ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଦର୍ଶକ ବନ୍ଧୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ଆପଣଙ୍କ ପାଖକୁ ଆଣିବୁ ଏମିତି ଦୁଃଖଦ ଅପଡେଟିଂ ଖବର। ପ୍ରତି ମୁହୂର୍ତ୍ତର ଘଟଣା ଆପଣଙ୍କୁ ଦେବ ନୂତନ ମୋଡ଼। ଏଣୁ ଆଶା କରୁଛୁ ଆମ ଓ ନ୍ୟୁଜ୍ ଓଡ଼ିଆ ସହିତ ଜଡ଼ିତ ହୋଇ ରହିବେ। ଢେଙ୍କାନାଳ ଭୁବନରୁ ଦିବ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।